କେତେ ସୁନ୍ଦର ଫ୍ଲଫି ହେଇଯାଇଛି। କେତେ କାମ କରିବି, ଆସୁ ଆସୁ କାମ ଲଗେଇଦେଲି। ଏପଟେ ବରା ବି ରେଡି ହେଇଗଲା ସାଙ୍ଗମାନେ, ଶିରାରେ ପକେଇବା ପାଇଁ। ପୁରା କେତେ ସଫ୍ଟ ହେଇଛି। କ'ଣ ହେଇଛି ମହେଶ? ଭଲ ହେଇଛି? ବୋଉ ବି ଖାଇ।
ଏଇଟା ଥମ୍ବନେଲରେ ରଖ।
ସେମାନଙ୍କର ତ କମେଡି ଚାଲିଛି ବଢିଆ ମଜାରେ। ଆଉ ମୁଁ ଯିବି ଏବେ ଟିକେ ରୋଷେଇ କରିବି।
ସୁନ୍ଦର।
ଆଜିର Hello friend, Jai Jagannath. Welcome back to my channel Sangeet's Kitchen and Lifestyle. ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି ସାଙ୍ଗମାନେ, ଚା ପିଇବାରୁ। ଆଉ I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ସାଙ୍ଗମାନେ, ମୁଁ କେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ମିଠା ବରା ସେୟାର କରିବି, ଯେଉଁଟାକୁ ଆପଣମାନେ କେଉଁ ସାଇଡ଼୍ରେ ମିଠା ବରା କୁହନ୍ତି, କେଉଁ ସାଇଡ଼୍ରେ ଚିନି ଶିରା ବରା କୁହନ୍ତି, କେଉଁ ସାଇଡ଼୍ରେ ବିରି ବଡ଼ା ବି କୁହନ୍ତି। ବିଭିନ୍ନ ପ୍ରକାର ନାଁ ଅଛି ଏହାର। ଆମ ଘରେ ଏଇଟାକୁ ଚିନି ଶିରା ବିରି ବରା କହୁ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ସାଙ୍ଗମାନେ। ଆଉ ଆର ରେସିପି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଏଇଟା ହେବ। ଏଇଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବେ ଧୋଇକି ପାଣି ଦେଇଛି ଆଉ ତାକୁ ଏଇଠି 4-5 ଘଣ୍ଟା ବତୁରେଇବାକୁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ବିରିଟା ଭଲସେ ବତୁରି ଯାଇଛି ଆଉ ଏକୁ ଆମେ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ କିଛି ପାଣି ଦେବା, କାରଣ ପାଣି ପ୍ରଥମେ ଦେଇ ଯଦି ଆପଣ ଗ୍ରାଇଣ୍ଡ କରିବେ ତ ବଟାଟା ଭଲସେ ହେବ। ତ ପ୍ରଥମେ ଏଇଠି କିଛି ଟିକେ ନାକୁ ପାଣି ମୁଁ ଦେଲି, ତାପରେ ଜାର୍ରେ ବିରି ପକାଇବି ଆଉ ଟିକେ ଟିକେ ବିରି କରିକି ଆପଣମାନେ ଏହାକୁ ଭଲସେ ଚିକଣ କରି ବାଟିବେ, କିନ୍ତୁ ଯେମିତି ବଟାଟା ପାଣିଆ ପତଳା ନ ହେବ, ଟିକେ ମୋଟା ମୋଟା ଥିବ, ସେମିତି ଏହାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଏଇଠି ବାଟିଦେଲି ଆଉ ବିରିଟା କେତେ ସୁନ୍ଦର ସଫ୍ଟ ଚିକଣ ହେଇକି ବାଟି ହେଇଯାଇଛି, ବହୁତ ଭଲସେ ବାଟି ହେଇଯାଇଛି। ଏମିତି ବାଟିକି ଆପଣ ବରା କଲେ ବହୁତ ଭଲ ବରା ହେବ। ଏବେ ବିରି ବଟାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଯେଉଁ ଜାର୍ରେ ଯାହା ବି ବଟା ଲାଗିଥିଲା ସେଥିରେ ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡ କରିଦେଇକି ସେଇ ପାଣିଟା ହିଁ ବିରିରେ ଦେଇଦେଲି, ନଷ୍ଟ ହେବ କାହିଁକି, ସୋ ସେଇଟା ବି ଚିକଣ କରି ବାଟିକି ଦେଇଦେଲି। ଏବେ ଏହାକୁ ଭଲସେ ଫେଣ୍ଟିବା। ବିରିକୁ ଆପଣମାନେ ଯେତେ ଫେଣ୍ଟିବେ ଭଲସେ, ବରାଟା ସେତେ ସଫ୍ଟ ହେବ ଆଉ ପୁରାପୁରି ଫ୍ଲଫି ହେବ, ବହୁତ ବଢ଼ିଆ ସ୍ପଞ୍ଜି ହେଇକି ବହୁତ ଭଲ ହେବ। ସେଥିପାଇଁ ଏଇଠାର ମେନ୍ କାମ ହେଲା ଏହାକୁ ଭଲ ଭାବେ ଫେଣ୍ଟିବା ଦରକାର। ସୋ ମୁଁ ଏଇଠି ଭଲସେ ଫେଣ୍ଟୁଛି। ଏଇଠି ମୁଁ 250 ବିରି ନେଇଛି। ଏବେ ଏଇ ବଟାଟିକୁ ଘୋଡ଼େଇକି ଅଧଘଣ୍ଟା ଖଣ୍ଡେ ରେଷ୍ଟ ପାଇଁ ଛାଡ଼ିଦେବା। ରଖିଲେ ବହୁତ ବଢ଼ିଆ ଭଲ ବରା ହେବ। ଆମ ଘର ପାଖରେ ଯେଉଁ ଦଣ୍ଡ ନାଚ ହେଉଥିଲା, ସନ୍ଧ୍ୟା ସମୟ ହେଇଯାଇଥିଲା, ତ ଏପଟେ ମା ଯାଉଥିଲେ, ସେଥିପାଇଁ ମୁଁ ଏଇଠି ବସିଥିଲି ମା ଗଲାବେଳେ ଦର୍ଶନ କରିବି ବୋଲି। ଏଇଠି ଦେଖନ୍ତୁ, ଲିନୁ ମହେଶ ବି ଆସିଗଲେଣି। ଲିନୁ ବି ପଳେଇ ଆସିଲା।
ଆମେ ଆସିଗଲୁ, ଆମେ
ଆସିଗଲା ଲିନୁ ଆସିଗଲା। ବୁଢୀ ହେଇଥା, ବୁଢୀ ହେଇଥା, ଭଲ ହେଇଥିବେ, ଭଲ ହେଇଥିବେ, ବୁଢୀ ହେଇଥା ଭଲ।
ଏମିତି ହେଲେ ଦିନକୁ 10 ଥର ମୁଣ୍ଡିଆ ମାରେ।
ଓ ଗଡ୍ ବ୍ଲେସ୍ you. ପେଟଟା ଟିକେ ଛିଡ଼ି।
ତମକୁ ହେଲେ ମୁଣ୍ଡିଆ ମାରିବି କି?
ହଁ।
ଆସ।
ନା, ମତେ ମାରିବା ଦରକାର ନା। ଇଏ ମାରିବା ଟାଇମରେ ମାରିନୁ, ଏବେ ମାରିଦେବୁ।
ବେଜତ କରିବ।
ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ୟାକେଟରୁ ଅମୁଲ କାଢିକି ବାହାର କରିକି ଖାଉଛି। ଓ ମାଇ ଗଡ୍, ଅମୁଲ ଲସିର, ଅମୁଲ ଲସିର।
ଲୁଚେଇବି।
ଆଉ ମୋର ଏଇଠି ବରା କରା ଚାଲିଛି, ମିଠା ବରା କରିବା ସାଙ୍ଗମାନେ, ଖାଇବେ।
ଖାଉ ଖାଉ ଜଲ୍ଦି ଖାଉ ଖାଉ।
ଖା ଖା, ଖାଇ ଖାଇ ଆଉ ଟିକେ ମୋଟି ହେ, ହେ, ଖାଇ ଖାଇ ଆଉ ଟିକେ ମୋଟି ହେ, ହେ।
ଖାଉ ତମେ ଖାଅ, ତମେ ଖାଅ। ଖାଉ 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 ଗେଲି।
ଗେଲିକି ବୋଉର ସବୁବେଳେ ପ୍ୟାର ଝରି ପଡୁଛି। ଦେଖେ ମାମା, ଗେଲାନି ବୋଉ କେତେ ପ୍ୟାର କରୁଛି, ରସଗୋଲା ଖୁଲେଇ ଦଉଛି।
ଆମକୁ ଖିଲଉନି।
ଗେଲାନି ରସଗୋଲା ଖୁଆଇ ଦଉଛି। ଆଉ ଛୋଟ ଥିଲାବେଳୁ ଭାତ ବି ଖୁଆଉଥିଲା। ଛୋଟ ଥିଲାବେଳେ ଗେଲାନି ବୋଉ ଭାତ ବି ଗେଲାନି ଖୁଆଉଥିଲା।
ଏପଟେ ଦେଖ।
ଆଉ ଟିକେ ଛୋଟ ଥିଲା, ସ୍କୁଲକୁ।
ସେ ରସ ଥାଳିଟା କାହିଁ ସେଠି ରଖିଛ? ଫୁଲ ତ ସରିଲା। ତୁ ଟିକେ ଖା ମାମା ମାହୋଲ।
ତତେ କହିଲି ନା ସଙ୍ଗେ ସଙ୍ଗେ ଦେବିନି, ଏବେ ଖାଇଲୁ ପରେ ମିଠା ଗୋଟେ ଖା। ବୋଉ କହୁଛି ଶୁଣେ, ତୁ ଅଧା ବି ଖା ନେ।
ଏଇଠି ଦେଖନ୍ତୁ, ଲିଟିଲ୍ ମାଉ ମିଠା ବି ଟିକେ ବି ଖାଉନି, ତାକୁ ବାହାନା କରି ଖୁଆଉଛି। ଦେଖ ମାମା, ତୋର ଭିଡ଼ିଓ ବନାଉଛି, ଟିକେ ମିଠା ଖାଇଲୁ କହିବାରୁ ଖାଉଛି। ମିଠା ଖିଆ ତ ସରିଲା, ଏବେ ଯାଇକି ଦେଖିବା ବଟାଟା କେମିତି କ'ଣ ହେଇଛି। ଆଉ ଥରେ ତାକୁ ଟିକେ ଭଲସେ ଫେଣ୍ଟି ଦେବା ହାତରେ। ମୁଁ ଆଉ ଥରେ ଟିକେ ଭଲସେ ତାକୁ ଫେଣେଇ ଦେଉଛି, କାରଣ ଆକୁ ଯେତେ ଫେଣ୍ଟିବା ଫେଣେଇବା ସେ ସେତେ ଭଲ ହେବ। ତ ଆଉ ଥରେ ଟିକେ ଭଲସେ ଫେଣ୍ଟି ନେଉଛି ମୁଁ ହାତରେ।
ଅଛି ମା। ଭଲ କିରି ଗୋଟେ ବରାଟି କର ଖାଇବା।
ବଢ଼ିଆ ଫୁଲିଗଲା। ଏପଟେ ଟିକେ ବଢ଼ିଆ ସେ ହେଇଗଲା, ପୁରା ଫ୍ଲପି।
ବୋଇଟା କୋଉଠି ରଖୁନୁ?
ଏବେ ଆକୁ ଆମେ ବରା କରି ଖାଇବା, ମିଠା ବରା। ଏତେ ସୁନ୍ଦର ଫ୍ଲପି ହେଇଯାଇଛି। ବନ୍ଦ କର। ବଟାଟିକୁ ଭଲସେ ଫେଣ୍ଟିଲା ପରେ ଆପଣମାନେ ହାତରେ ଏମିତି ଟିକେ ନେଇକି ପାଣିରେ ଯଦି ଛାଡ଼ିବେ, ସେଇଟା ପାଣିରେ ବୁଡ଼ିବନି, ଭାସିବ ଯଦି, ତ ଜାଣିବେ ବଟାଟା ପୁରା ଭଲସେ ଫେଣ୍ଟା ହେଇଯାଇଛି। ଦେଖନ୍ତୁ କେମିତି ଭାସିଲା। ବିରି ତ ବଟି ଦେଇଛି, ପୁରାପୁରି ଫେଣା ହେଇଯାଇଛି, ଲୁଣ ଫୁଣ ସବୁ ପଡ଼ିଛି। ବିରି ଛାଣିବା ପାଇଁ, ବରା ପାଇଁ ପୁରା ରେଡ଼ି ହେଇଛି। ଶିରା ପାଇଁ ଆମକୁ ଦରକାର ଗୋଟେ ଗିନା ଚିନି, ସେଇ ମାପରେ ହିଁ ଗୋଟେ ଗିନା ପାଣି, ଆଉ ଅଳେଇଚ ଟିକେ ଦରକାର ବାସ୍ନା ପାଇଁ, ଗୁଜୁରାତି। ତ ଗୋଟେ ସାଇଡ଼୍ ମୁଁ ବିରି ବରା ଛାଣିବି, ଆଉ ଗୋଟେ ସାଇଡ଼୍ ଶିରା ବସେଇଦେବି। ଚାଲ କରିବା। ଛାଣିବା ପାଇଁ କଡ଼େଇରେ ତେଲ ମୁଁ ନେଇଗଲି। ଏପଟେ ଶିରା ପ୍ରସ୍ତୁତ ପାଇଁ ପାଣି ପ୍ରଥମେ ଦେଲି, ତାପରେ ଚିନି ଦେଲି। ଏ ଦୁଇଟିକୁ ଭଲସେ ମିକ୍ସ କରିକି, ଭଲସେ ମିଶେଇକି ଆମେ ଶିରା ପ୍ରସ୍ତୁତ କରିବା। ଏପଟେ ବରା ଗୁଡ଼ିକୁ ଛାଣିବା। ଏମିତି ଛୋଟ ଛୋଟ, ବଡ଼ ବଡ଼, ଯିଏ ଯେଉଁ ସାଇଜ୍, ଯାହାକୁ ଯେଉଁ ସାଇଜ୍ ପସନ୍ଦ ସେ ସେମିତି ବରା ଗୁଡ଼ିକ ଛାଣି ନେବେ। ମୁଁ ଏଇ ସାଇଜ୍ର ବରା କରିଥିଲି। ଆଉ ବିରିଟା ଏତେ ଫ୍ଲଫି ଆଉ ହେଇଥିଲା ସାଙ୍ଗମାନେ, ଛୋଟ ଛୋଟ ପକେଇଥିଲି, ଦେଖନ୍ତୁ ଫୁଲିକି କେତେ ବଡ଼ ବଡ଼ ହେଇଗଲା ବରା ଗୁଡ଼ା। ଦେଖନ୍ତୁ, ଏଠି ବରା ଛଣା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବରାଟା କେତେ ସୁନ୍ଦର ହେଇଛି, ବହୁତ ଫୁଲିକି ବହୁତ ବଢ଼ିଆ ହେଲା, ଫ୍ଲଫି ହେଇଛି। ଏତେ ଗରମରେ ଝାଳ ବାହାରିଛି, ହେଲେ ବି କରିବା ଟିକେ ଖାଇବା ପାଇଁ। ଏପଟେ ଚିନି ଶିରାଟା ବସିଛି, ଆହୁରି ହବ।
ଗରମରେ ଆସିକିରି ଭୁବନେଶ୍ୱରରେ ଆସିକିରି ପହଞ୍ଚିଗଲି।
ଗେଲି ସେଠି କମେଣ୍ଟ କରେ, ମିଛ ମିଛ ମିଛ।
ଆସୁ ଆସୁ ମୁଁ ବରା ଛାଣିଦେଲିନି। ମୁଁ ବହୁତ କାମ କରିଦେଲି, ମାନେ ବହୁତ ହଇଲୋ।
ମିଛ ମିଛ ମିଛ, बहुत बड़ा झूठ है ये बहुत बड़ा झूठ है।
ଏଟା ଦେଖିଛୁ, ଲଗେଇଦେବି ଲୋ ମା।
यस।
ବହୁତ ବଡ଼ା ଝୁଟ। ଅଳେଇଚ ପକେଇଲି।
ମୁଁ ବରା ବନେଇଦେଲି, କେମିତି ହେଇଛି ଆପଣ ଟିକେ ଦେଖ।
ଓହୋ, ହାଲତ ଖରାପ ହେଇଗଲାଣି।
କେତେ କାମ କରିବି, ଆସୁ ଆସୁ କାମ।
ଅଳେଇଚ ବି ପକେଇଦେବା। ଅଳେଇଚଟା ପଡ଼ିଲେ ହିଁ ତାର ଟେଷ୍ଟଟା ବହୁତ ଭଲ ହବ। ଏପଟେ ଶିରା ଅଲମୋଷ୍ଟ ରେଡ଼ି। ଏପଟେ ବରା ବି ରେଡ଼ି ହେଇଗଲା ସାଙ୍ଗମାନେ, ଶିରାରେ ପକେଇବା ପାଇଁ ପକେଇଦେବା। ଥରେ ବରା ସବୁ ଛାଣି ସାରିଲି, ଏବେ ସେକେଣ୍ଡ ଟାଇମ୍ ବରା ପକାଉଛି। ଆଉ ଗରମ ଗରମ ହିଁ ଆପଣମାନେ ଶିରାରେ ପକାଇବେ ତ ବରାଟା ଭଲ ହେବ। ଶିରା ଗରମ ଥିବ, ବରା ବି ଗରମ ଥିବ, ତ ବରାଟା ବହୁତ ସଫ୍ଟ ହେଇକି ଭଲ ହେବ। ଆଉ ଲିନୁ ମଝିରେ ମଝିରେ ଆସି ଏଇଠି କମେଡ଼ି କରୁଛି।
ରୋଷେଇ ମତେ ପକେଇଦେଲେ, ଆସୁ ଆସୁ ବରା କଲିଣି, କାହିଁ ଚଟୁନା।
ହଁ ବି, ସେ ଖାଇ ଆଉ ଚିନି ଶିରା ବରା କହିଥିଲା ବୋଲି ଏବେ ମୁଁ କରୁଛି।
ଦେଖନ୍ତୁ, ଛାଣିଦେଲିଣି ବି।
ଟୋଟାଲି ମିଛ କହୁଛି ସିଏ। ବରା, ଚିନି ଶିରା ବରା ଖାଇବ ବୋଲି ମୁଁ ଏବେ କରୁଛି।
ଆହୁରି ଗରମ ଝାଳରେ ଲାଳରେ କରିଲି।
ମିଛ ମିଛ।
ଗେଲି, କିଏ କଲା ଲାଗୁଛି ତତେ?
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ବନେଇଥିଲି ଆଜି ବରା, ମିଠା ବରା।
ଇଆଡ଼େ ପଡିଯିବ।
ଏବେ ଖାରା ଅଛି, ଟିକେ ସମୟ ପରେ ମିଠା ହେଇଯିବ ଚିନି ଶିରାରେ ପକେଇଲା ପରେ।
ଏଇଠି ଦେଖନ୍ତୁ, ଶିରାଟା ରେଡ଼ି ହେଇଗଲାଣି। ତାକୁ ଟିକେ ଛୁଇଁକି ଦେଖିବେ, ଯଦି ହାତକୁ ଟିକେ ଟିକେ ଅଠା ଅଠା ଲାଗୁଛି ତ ଶିରା ରେଡ଼ି। ଦେଖନ୍ତୁ, ଏମିତି ଏଇ ଟେକ୍ସଚରଟା ରହିବା ଦରକାର। ଏମିତି ଅଠା ହେଇ ଲାଗିଲେ ଶିରା ରେଡ଼ି। ଆଉ ଏ ଗରମ ଗରମ ବରା ଶିରାରେ ପକାଇଦେବା, ତ ବରାଟା ବହୁତ ହି ବଢ଼ିଆ ହେବ, ସ୍ପଞ୍ଜି ହେବ, ସଫ୍ଟ ହେବ, ଖାଇବା ପାଇଁ ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ବରାଟା କେତେ ସୁନ୍ଦର ହେଇଛି। ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନେ ବି ୟୁଜ୍ କରିକି ଏହିପରି ମିଠା ବରା, ଚିନି ଶିରା ବରା କରିକି ଖାଆନ୍ତୁ ସାଙ୍ଗମାନେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ବରାଟା ବହୁତ ବଢ଼ିଆ ହେଇଥିଲା, ସଫ୍ଟ ବି ହେଇଥିଲା।
ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଦେଖାଉଛି କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ ପରଟା।
ମୁଁ ହାତରେ ଇଏ କରି ଦେଖେଇ ଦଉଛି, ମାନେ ପୁରା ରସବରା, ପୁରା କେତେ ସଫ୍ଟ ହେଇଛି। ଗରମ ଅଛି କିନ୍ତୁ ବହୁତ ବଢ଼ିଆ ସଫ୍ଟ ସ୍ପଞ୍ଜି। ମହେଶ ଏବେ ବରା ଖାଉଛନ୍ତି, ଖାଇକି କହିବେ କେମିତି ହେଇଛି।
ଶିରା ବରା, ଚିନି।
ହଁ, ମିଠା ବରା, ଚିନି ଶିରା ମିଠା ବରା। କ'ଣ ହେଇଛି ମହେଶ?
ବଢ଼ିଆ ହେଇଛି।
ଭଲ ହେଇଛି?
ମସ୍ତ ହେଇଛି।
ବୋଉ ବି ଖାଇସାରିଲାଣି, ବୋଉ କହୁଛି ବଢ଼ିଆ ହେଇଛି, ଆଉ ଖାଇବି। ମୁଁ କହିଲି ହଁ।
ଆଉ ଗରମ ପାଣି ମସ୍ତ ଲାଗୁଛି। ଗରମ ଅଛି, ଗରମକୁ ବଢ଼ିଆ ଲାଗୁଛି।
ହଁ, ଏ ଟିକେ ଉଷୁମ ଥିଲେ ବି ଭଲ ଲାଗିବ ଶିରାଟା। ହଉ, ବୋଉକୁ ଭଲ ଲାଗିଲା, ମହେଶକୁ ଭଲ ଲାଗିଲା, ଏବେ ଆଉ ସମସ୍ତେ ଖାଇକି କହିବେ କ'ଣ ହେଇଛି। ଏଇଠି କ'ଣ ଲୋ ଛତୁ କାଟି ଆଣିଛୁ ଖଟ ଉପରକୁ? ହଁ।
ଆଉ ଗରମ ଏତେ ହଉଛି ଯେ ମୁଁ କଣ ଏଇଟା ତ ଗରମରେ କରିବି ମା।
ହେ ଭଗବାନ, ଗରମ ଅଛି ବୋଲି ଏଇଠି ଆଣିଛି ଛତୁ କାଟିବ ଖଟିଆ ଉପରକୁ। ହଉ କାଟେ। ଆଉ ଗେଲି ଟିକେ ଅସୁସ୍ଥ ହେଇଯାଇଛି ତ ଟିକେ ବସିଛି ଆଉ ସୁଣ୍ଡ୍ରମ କରିକି।
ଆମର ହେଇଗଲା ଛତୁ କଟା।
ଏବେ ଲିନୁ ବସେ ଆଉ।
ଜମା
ତାଙ୍କର ସେ ମିଠା ବରା ତମେ କରିନ, ତାଙ୍କେ କରିଛନ୍ତି।
ହଁ, କ'ଣ ଗେଲି?
ମିଠା ବରା ତମେ କରିନ, ତାଙ୍କେ କରିଛନ୍ତି।
ଡେକ୍ଚିରେ ଛେଚି ଦେଇଥିବ।
ତାଙ୍କେ କରିଛନ୍ତି।
କିଏ କରିଛି ନାଁଟା କଣ ମେନସନ୍ କରେ। ହଁ।
ଶୁଣେ, ଏଇଟା ନାଇଁ କି ତୋର ଇଏରେ ରଖୁ ହେଲା, କଣ ଯେ ସେଇଟା ତୋର କଣ ଲୋ ମନେ ପଡୁନି?
କଣ କଣ
ଏ ତ ଉପରେ ରଖା ହଉଛି କଣ ଲୋ
ହେଁ।
ଏଇଟା ଥମ୍ବନେଲରେ ରଖୁ। କଣ କହୁଛୁ? ଭାବିଲି କବାଟ ପକେଇ ଦେଇଥିଲା ବାହାର ରଖି ଆକୁ ଛେଚି ଦି ଏଇଟାରେ।
କେତେ କଷ୍ଟ ଦେବ ମତେ ଆଉ ଭଗବାନ।
ହଁ, ବିଚାରୀ ବିଚାରୀ ଗେଲି।
କିଛି କହୁନି ସବୁ ମତେ
ହଁ, ଠିକ ଠିକ କହିଲୁ, ଠିକ କହିଲୁ, ଠିକ କହିଲୁ।
କାଇଁ କହିବି।
ତ କମେଡ଼ି ଚାଲିଛି ବଢ଼ିଆ ମଜାରେ। ଆଉ ମୁଁ ଯିବି ଏବେ ଟିକେ ରୋଷେଇ କରିବି।
ଏଇଟା ଏଠି ତମର ଭାଙ୍ଗିଦେ,
ଆଉ ଭାଙ୍ଗୁନି କିଛି କି ମାମା ପାରିବିନି।
ଟ୍ରାଇପଡ ଭାଙ୍ଗିଦେ।
ନାଇଁ ନାଇଁ, ଟ୍ରାଇପଡ଼ ଆଉ ନୋ ଭାଙ୍ଗା ଭାଙ୍ଗି। ମୁଁ ଯାଉଛି ଏବେ ରୋଷେଇ କରିବି। ଛତୁ ଆଳୁ ତରକାରୀ କଷା କିଛି ଆଉ କରିଦେବା ଗୋଟେ।
କାଇଁ ଏଇଟା ଟ୍ରାଇପଡ ସେଇଟା ତ କହୁନୁ
ଏତେ ସୁନ୍ଦର।
କେମିତି ହେଇଛି।
ହଁ,
ଗେଲ ନାନୀ ଦେହ ଭଲ ଲାଗିଲା ମାମା।
ଗେଲନାନୀ ଗେଲନାନୀ ଚିପା ଚକୁଡ଼ା କରୁନୁ, ଦେହ ଭଲ ନାହିଁ।
ମୁଁ ଗେଲ ନାନୀ ଟିକେ ସରବତ ପିଏ।
ଇଏ ମତେ ମାରିଦବ ବୋଲି ଚିପା ଚକୁଡ଼ା ସବୁ କରିବ।
ହେଲୋ, ମୁଁ ଗେଷ୍ଟ ଇଏ ଆସିଛି, ତମନେ ମତେ ନ ଦେଇ ତାକୁ ଦଉଛୁ।
ପିଇଲ ମା, ପିଏ ପିଏ। ଦେହ ଭଲ ନାହିଁ ଟିକେ।
ମତେ ଟିକେ ଦିଅ।
ମୁଁ ଦେବି, ଆସି ଇଆଡ଼େ ଇଆଡ଼େ ଦେବି।
ଯା ସିଆଡ଼େ ଦେଇଦିଅ।
ଶାନ୍ତି ନାଗିଲା ନା ନାଗିଲା।
ଆଉ ଏପଟେ ମୁଁ ଛତୁ କଷା ବସଉଛି। ଆଳୁ ମସଲା କଷା ସବୁ କରିସାରିଲିଣି। ଛତୁ ଏଠି ଧୁଆ ହେଇକି ରଖା ହେଇଛି, ପକେଇଦେବି। ଶୀଘ୍ର ଶୀଘ୍ର ରୋଷେଇ କରିବାର ଅଛି, କାରଣ ଲେଟ୍ ହେଇଗଲାଣି। ଆଉ ଏପଟେ ଗୋଟେ ସାଧା ସିମ୍ପଲ୍ ପଲଉ ଗୋଟେ ବସେଇ ଦେଇଛି। ଗରମ ମସଲା, ଲଙ୍କା, ପିଆଜ, କାଜୁ, ଟିକେ ଗୁଆ ଘିଅ ଏମିତି ସବୁ ପକେଇକି ଗୋଟେ ସିମ୍ପଲ୍ ପଲଉ ବନେଇ ଦେଇଛି ଆଜିର ଡିନର୍ ପାଇଁ। ଡିନରରେ ନର୍ମାଲ ଗୋଟେ ପଲଉ, ପିଆଜ, ଲଙ୍କା, ଟିକେ କାଜୁ, ଟିକେ ଗରମ ମସଲା ପଡ଼ିକି ଗୋଟେ ପଲଉ, ତା ସହିତ ଛତୁ ଆଳୁ ତରକାରୀ, ଛତୁ ଆଳୁ କଷା
ସହିତ ରାଇତା ବି।
ଆଉ ମିଠା ବରା ତ ହେଇଥିଲା ଖାଇବା ପାଇଁ ଆଜି, ସେଇଟା ଅଛି। ହଁ, ଆଉ ସକାଳେ କ୍ଷୀରି ବନେଇଥିଲି, ସେଇଟା ଆଜି ଲଞ୍ଚ ଥାଳି କ୍ଷୀରି। ଆରେ ଆସିରେ ବହୁତ ଗରମ ଅଛି, ବାପରେ।
ତା ସହିତ ସକାଳର ଘାଣ୍ଟ ତରକାରୀ ଥିଲା, ସେଇଟା ବି ଡିନର୍ ଥାଳିରେ ଅଛି। ଆଜିର ଡିନର୍ ଥାଳି ରେଡ଼ି।